ଟିକା ନେବାକୁ ଆସି ପ୍ରବଳ ଭିଡ଼। ବାରିପଦାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କୋଭିଡ ଟିକା ନେବାକୁ ଆସି ଲୋକେ ମାନୁନାହାନ୍ତି କୋଭିଡ କଟକଣା। ବଳରାମ ଯୋଜନାରେ କୃଷକଙ୍କୁ କୃଷି ଋଣ ବଣ୍ଟନ। ପାଟକୁରା ଚିକନପୁରରେ ଆଜି 62ଟି ଗୋଷ୍ଠୀଙ୍କୁ କୃଷି ଋଣ ବଣ୍ଟନ କରାଯାଇଛି। କରୋନା କାଳରେ ଚାଷ କାର୍ଯ୍ୟରେ ଅନେକ ପ୍ରଭାବ ପଡ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ କ୍ଷୁଦ୍ର ଓ ଭୂମିହୀନ ଚାଷୀଙ୍କ ସହାୟତା ପାଇଁ ଏଭଳି ଏକ ମହତ୍ ଯୋଜନା କରିଥିବାରୁ ସବୁ ବର୍ଗର ଚାଷୀକୂଳ ଉପକୃତ ହୋଇଛନ୍ତି। ସ୍ୱଚ୍ଛ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ଅନନ୍ୟ ପ୍ରୟାସ। ମଳ ସ୍ୱରେଜ ପରିଚାଳନା ଓ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ନଗର ଉନ୍ନୟନ ବିଭାଗ, ପଞ୍ଚାୟତରାଜ, ପାନୀୟ ଜଳ ବିଭାଗ ଓ ୟୁନିସେଫ୍ ଏବଂ ସେଣ୍ଟର ଫର୍ ପଲିସି ରିସର୍ଚ୍ଚ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆଜି ଭୁବନେଶ୍ୱରରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କନେଷ୍ଟବଳ ଜଗନ୍ନାଥ ପ୍ରଧାନଙ୍କୁ ଆଜି ବ୍ରହ୍ମପୁର ଉପଖଣ୍ଡ ସ୍ଥାନୀୟ ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ବାବାଜୀ ଢାବା ନିକଟରୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ମେଡିକାଲକୁ ପଠାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏହା ଦୁର୍ଘଟଣା ନା ଆକ୍ରମଣ। ପୋଲିସ ତଦନ୍ତ ଆରମ୍ଭ କରିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଫାଣ୍ଡିରୁ ୱାରେଣ୍ଟି ଥିବା ଅଭିଯୁକ୍ତ ଫେରାର ହୋଇଯାଇଛି। ଚଣ୍ଡିଖୋଲ ଫାଣ୍ଡି ଅଧୀନ ନିଶିମଳା ଅଞ୍ଚଳର ଦିବ୍ୟରଞ୍ଜନ ଜେନାଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ରହିଛି। ଗତକାଲି ଚଣ୍ଡିଖୋଲ ଫାଣ୍ଡି ପୋଲିସ ଅଟକ ରଖିଥିବା ବେଳେ ଆଜି ଅଭିଯୁକ୍ତ ଶୌଚ ହେବା ବାହାନା ଦେଖାଇ କବାଟ ଭାଙ୍ଗି ଦୌଡ଼ି ପଳାଇଥିଲା। ସୁବର୍ଣ୍ଣପୁର ସହର ମହାରାଜା ଉଚ୍ଚ ବିଦ୍ୟାଳୟ ପରିସରରେ ଭାରତୀୟ ସ୍କାଉଟ୍ ଗାଇଡ୍ ଓ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିବିରକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉଦ୍ଘାଟନ କରିଥିଲେ। ଶିବିରରେ ଜିଲ୍ଲାପାଳ ଅବୋଲି ସୁନୀଲ ନରୱଣେଙ୍କ ସମେତ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲା ଗୁଣପୁର ଅମ୍ବାଦଳା ଥାନା ରଘୁବାରୀ ଗାଁରେ ଚାଞ୍ଚଲ୍ୟ। ଏକ ଦୋକାନ ସମ୍ମୁଖରେ ଜଣେ ଯୁବକଙ୍କ ବେକ କାଟି ହତ୍ୟା କରାଯାଇଥିବା ସୂଚନା ରହିଛି। ମୃତକ ହେଲେ ଶିବ ଡଙ୍ଗରୀ। ତେବେ ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ଫେରାର ଅଛି। କଟକ ରାଣୀହାଟସ୍ଥିତ ବିଦ୍ୟୁତ୍ ବିଭାଗ ଡିଭିଜନ କାର୍ଯ୍ୟାଳୟରେ ଟିପିସିଓଡିଏଲ୍ର ନବମ ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗ୍ରାହକ ସେବା କେନ୍ଦ୍ରର ଶୁଭାରମ୍ଭ କରିଥିଲେ। ଏଠାରେ ଗ୍ରାମବାସୀମାନେ ନିଜର ଇଲେକ୍ଟ୍ରିକ୍ ବିଲ୍ ଦେବା ସହ କୌଣସି ସମସ୍ୟା ସମ୍ପର୍କରେ ଅଭିଯୋଗ କରିପାରିବେ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ସିଆଇଏସ୍ଏଫ୍ କେଆରଟିସି ପକ୍ଷରୁ ପ୍ରଦର୍ଶିତ ହୋଇଛି ଏକ ସୁନ୍ଦର ବ୍ୟାଣ୍ଡ ବାଦନ କାର୍ଯ୍ୟକ୍ରମ। ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଇଁ ସାରା ଦେଶରେ ଏବେ ପାଳିତ ହେଉଛି ଆଜାଦୀ କି ଅମୃତ ମହୋତ୍ସବ। ଏ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରେଞ୍ଜ ଅନ୍ତର୍ଗତ ବଞ୍ଜାରୀ ଜଙ୍ଗଲରୁ କାଠପଟା ଚୋରା ଚାଲାଣ କରୁଥିବା ବେଳେ ବେଲପାହାଡ଼ ବନ ବିଭାଗର ଜଣେ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତି ଜଣକ ଗୁମାଡେରା ନୂଆପଡ଼ାର ମହମ୍ମଦ ମଞ୍ଜୁର ହସନ। ବନ ବିଭାଗ ତାଙ୍କ ନିକଟରୁ 22 ସିଏଫ୍ଟି ଗଛ ପଟା, ଏକ ପିକଅପ୍ ଗାଡ଼ି ମଧ୍ୟ ଜବତ କରିଛି। ବିଳମ୍ବିତ ରାତ୍ରିରେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ମାଣିପୁର ବଜାରରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତ ଗ୍ୟାସ୍ କଟର ସାହାଯ୍ୟରେ ତାଲା କାଟି ଲୁଟ୍ କରିଛନ୍ତି। କେତେ ଟଙ୍କା ଲୁଟ୍ ହୋଇଛି ଜଣାପଡ଼ିନି। ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ପୋଖରୀ ଭିତରୁ 8 ଫୁଟର କୁମ୍ଭୀର ଉଦ୍ଧାର। ରାଜନଗର ବ୍ଲକ ଭେକ୍ଟାକୋଲା ଗାଁର ଏକ ପୋଖରୀରୁ ଏକ କୁମ୍ଭୀର ଉଦ୍ଧାର କରିଛି ବନ ବିଭାଗ। ବନ୍ୟା ଯୋଗୁଁ ପ୍ରାୟ ସମସ୍ତ ନଦୀରେ ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ କୁମ୍ଭୀରଟି ନଦୀରୁ ପୋଖରୀ ମଧ୍ୟକୁ ପଶି ଆସିଥିଲା। ତେବେ ବନ ବିଭାଗର କର୍ମଚାରୀ କୁମ୍ଭୀରକୁ ଉଦ୍ଧାର କରି ବାଉଁଶଗଡ଼ ନଦୀରେ ଛାଡ଼ିଛନ୍ତି। ହସ ଖୁସିର ସଂସାର ଉଜାଡ଼ି ଦେଲା ବର୍ଷା। ଦୁନିଆକୁ ଠିକ୍ ଭାବେ ଦେଖିନଥିବା ଦୁଇ ପିଲାଙ୍କ ମୁଣ୍ଡ ଉପରୁ ମାର ସାହାରା ହାତ ଉଠାଇ ନେଲେ ଈଶ୍ୱର। ଘଟଣା ଘଟିଛି ମୋରଡ଼ା ଥାନା ଅନ୍ତର୍ଗତ ପଳାସ ମୁଣ୍ଡଳି ଗାଁରେ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘରର କାନ୍ଥ ଭୁଶୁଡ଼ି ପଡ଼ିବା ଯୋଗୁଁ ଗ୍ରାମର କାଞ୍ଚନୀ ବେହେରାଙ୍କ ମୃତ୍ୟୁ ହୋଇଛି। ତାଙ୍କର 4 ବର୍ଷ ଆଉ ଜଣେ ମାତ୍ର 6 ମାସର ଛୁଆ। ଏ ଦୁଇ ଶିଶୁ ମାର ଶବ ପାଖରେ କାନ୍ଦୁଥିବାର ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ ଥିଲା। ଖବର ପାଇ ପିଓ ପୁରୁଷୋତ୍ତମ ସାହୁ ଘଟଣାସ୍ଥଳରେ ପହଞ୍ଚି ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କାର ସହାୟତା ଯୋଗାଇଛନ୍ତି। ବର୍ଷା ପାଣିରେ ଭାଙ୍ଗିଗଲା ବ୍ରିଜ୍, ଧୋଇଗଲା ପିଚୁ ରାସ୍ତା। ଓଡ଼ିଶା ଓ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ଶୁଳିଆପଦା ନିକଟରେ ଥିବା ଦାରୁଡିହି ପୋଲ ଭାଙ୍ଗିଯାଇଛି। ସେପଟେ ଝାଲୁଆମରା ଗ୍ରାମ ପଞ୍ଚାୟତର ତାଳଡିହି କୁଡୁମାଶଳ ନିକଟରେ ଧୋଇଗଲା କଂକ୍ରିଟ ସଡ଼କ। ଫଳରେ ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି ମୋଟର। ବାରିପଦା ଓ ପଶ୍ଚିମବଙ୍ଗକୁ ଯୋଗାଯୋଗ କରୁଥିବା ରାଜ୍ୟ ରାଜପଥର ଗୁହାଳଡିଆ ପୋଲ ଉପରେ ଚାଲୁଛି 10 ଫୁଟର ପାଣି। ଲଗାଣ ବର୍ଷା ଅଞ୍ଚଳରେ 4ଟି ଘର କାନ୍ଥ ଭୁଶୁଡ଼ି ଯାଇଥିବାର ମଧ୍ୟ ସୂଚନା ରହିଛି। ପ୍ରାୟ 2 ବର୍ଷ ବ୍ୟବଧାନ ପରେ କଟକ ବାରବାଟୀ ଷ୍ଟାଡିୟମକୁ ଫେରିଛି ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। 2022 ଫେବୃଆରୀ 15 ତାରିଖରେ ଟି-20 ଫଟାଫଟ କ୍ରିକେଟର ମଜା ନେବେ କ୍ରିକେଟ ପ୍ରେମୀ। ଭ୍ରମଣକାରୀ ଟିମ୍ ୱେଷ୍ଟଇଣ୍ଡିଜ୍ ଓ ଘରୋଇ ଇଣ୍ଡିଆ ଟିମ୍ ସହ ଟି-20 ମ୍ୟାଚ୍ ଖେଳାଯିବ। ବାରବାଟୀ ଷ୍ଟାଡିୟମରେ ପିଚ୍ ଠାରୁ ଆରମ୍ଭ କରି ଆଉଟଫିଲ୍ଡ ସବୁକିଛି ପ୍ରସ୍ତୁତ ରହିଛି। ଏଥିପାଇଁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯିବ। ସରକାରଙ୍କ ସହଯୋଗରେ ବିଗତ ମ୍ୟାଚ୍ ଭଳି ଏହି ମ୍ୟାଚ୍କୁ ମଧ୍ୟ ସଫଳତାର ସହିତ ଆୟୋଜନ କରାଯିବ ବୋଲି କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ଏସିଆ ରଗ୍ବି ଅଣ୍ଡର 18 ସେଭେନ୍ସ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ପାଇ ଓଡ଼ିଶା ଫେରିଲା ଭାରତୀୟ ବାଳିକା ରଗ୍ବି ଦଳ। ତାସ୍କେଣ୍ଟରେ ଖେଳାଯାଇଥିଲା Asia Rugby Under 18 Sevens Championship। Bhubaneswar ବିମାନ ବନ୍ଦରରେ ପହଞ୍ଚିବା ପରେ ଭାରତୀୟ ମହିଳା ଦଳକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଅଣ୍ଡର 18 ଭାରତୀୟ ମହିଳା ରଗ୍ବି ଦଳରେ 3 ଓଡ଼ିଆ ରହିଛନ୍ତି। ତରୁଲତା ନାୟକ, ମାମା ନାୟକ ଓ ନିର୍ମାଲ୍ୟ ରାଉତ ସାମିଲ ରହିଛନ୍ତି। ଆସନ୍ତାକାଲି ଅପରାହ୍ନରେ ରାଜ୍ୟ ସରକାରଙ୍କ ପକ୍ଷରୁ ରୌପ୍ୟ ପଦକ ପାଇଥିବା ମହିଳା ରଗ୍ବି ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ହକି ପରେ ଓଡ଼ିଶା ଏବେ ରଗ୍ବିର ପ୍ରାୟୋଜକ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଙ୍ଗାରୁ କୋର୍ଟ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। 10 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। କେତେଟା ଟଙ୍କା ପାଇଁ ଘଟିଥିଲା ଏହି ଅଭାବନୀୟ ଘଟଣା। ଦିନକୁ ଦିନ ଆଦୃତ ହେବାରେ ଲାଗିଛି ବିଏମ୍ସି ଦ୍ୱାରା ପ୍ରସ୍ତୁତ ଜୈବିକ ସାର ମୋ ଖତ। ବିଏମ୍ସି ପକ୍ଷରୁ ସଂଗ୍ରହ ହେଉଥିବା ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ କରାଯାଇ ପ୍ରସ୍ତୁତ ହେଉଛି ମୋ ଖତ। ବିଏମ୍ସି ପକ୍ଷରୁ 67ଟି ୱାର୍ଡରେ 43ଟି ମାଇକ୍ରୋ କମ୍ପୋଷ୍ଟ ପ୍ଲାଣ୍ଟ ସ୍ଥାପନ କରି ମୋ ଖତ ପ୍ରସ୍ତୁତ କରାଯାଉଛି। ମୋ ଖତ ପ୍ରସ୍ତୁତରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନିୟୋଜିତ କରାଯାଇ ଇତିମଧ୍ୟରେ 44 ମେଟ୍ରିକ୍ ଟନ୍ ମୋ ଖତ ବିକ୍ରି କରାଯାଇସାରିଛି। ଖୋର୍ଦ୍ଧା ଜିଲ୍ଲା ଜଳଛାୟା ବିଭାଗ ପକ୍ଷରୁ ମୋଟ 28 ଟନ୍ ଅର୍ଡର ମିଳିଥିବା ବେଳେ ଆଜି ଭୁବନେଶ୍ୱର ବରଗଡ଼ସ୍ଥିତ ପ୍ଲାଣ୍ଟରୁ ପ୍ରାୟ 6 ଟନ୍ ମୋ ଖତ ଯୋଗାଣ ହୋଇଛି।